ରଥଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରସ୍ତୁତି। 10,000 ଭକ୍ତଙ୍କୁ ଖାଦ୍ୟ ଯୋଗାଇବାକୁ ପ୍ରସ୍ତୁତି ଚଳାଇଛନ୍ତି ଦୁଇ ଭଉଣୀ ଚିଙ୍କି ଏବଂ ଲିଙ୍କି। ରଥଯାତ୍ରା ଦିନ ଭାତ, ଡାଲମା, ଖଟା ଆଦି ରନ୍ଧା ଖାଦ୍ୟ ସହିତ ବିସ୍କୁଟ ଏବଂ ପାଣି ବୋତଲ ଆଦି ଯୋଗାଇବାକୁ ପ୍ରସ୍ତୁତି ଚଳାଇଛନ୍ତି। ଏ ଦୁଇ ଭଉଣୀ ହେଲେ କଟକ ସହରର ବିଜୟଲକ୍ଷ୍ମୀ ମହାରଣା ଏବଂ ବିଦ୍ୟାଲକ୍ଷ୍ମୀ ମହାରଣା। କଲେଜରେ ପାଠ ପଢ଼ନ୍ତି। ଆସନ୍ତା 30 ତାରିଖରୁ ପୁରୀରେ ଖାଦ୍ୟ ବାଣ୍ଟିବେ ଚିଙ୍କି ଏବଂ ଲିଙ୍କି। ପୁରୀ ଜିଲ୍ଲା ପ୍ରଶାସନ ଏଥିପାଇଁ ଅନୁମତି ପ୍ରଦାନ କରିଥିବା ସୂଚନା ମିଳିଛି। ଏହି ସେବା ମନୋଭାବ ଦେଖି ସେମାନଙ୍କ ବାପା ଏବଂ ପରିବାର ବର୍ଗ ସେମାନଙ୍କୁ ଉତ୍ସାହିତ କରିଆସୁଛନ୍ତି। ଏଥିସହିତ ସହରର ଅନେକ ବ୍ୟକ୍ତି ଦୁଇ ଭଉଣୀକୁ ସହଯୋଗର ମଧ୍ୟ ହାତ ବଢ଼ାଇଛନ୍ତି। କୋଭିଡ ସମୟରେ ମଧ୍ୟ କଟକରେ ଖାଦ୍ୟ ବଣ୍ଟନ କରି ଚର୍ଚ୍ଚାରେ ଥିଲେ ଏହି ଦୁଇ ଭଉଣୀ। ବୁଲା ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରି ନିରାଶ୍ରୟ ଅସହାୟ ବ୍ୟକ୍ତିଙ୍କ ପାଇଁ ଖାଦ୍ୟ ବାଣ୍ଟିଛନ୍ତି। 8 ବର୍ଷ ତଳେ ପ୍ରଥମେ ନିଜ ସଞ୍ଚିତ ଅର୍ଥରେ ଖାଦ୍ୟ ବାଣ୍ଟିବା ଆରମ୍ଭ କରିଥିଲେ। ପରେ ପରିବାର ବର୍ଗଙ୍କ ସମର୍ଥନ ଏବଂ ସହଯୋଗ ମିଳିଥିଲା। ସ୍କୁଟିରେ ବୁଲି ବୁଲି କୋଭିଡ ସମୟରେ ପ୍ରତିଦିନ ଶତାଧିକ ବ୍ୟକ୍ତିଙ୍କୁ ଖାଦ୍ୟ ଯୋଗାଉଥିଲେ।
କାହାରିକୁ ଭୋକିଲା ରଖିବନି, ଏଇଟା କଟକରେ କୋଭିଡ଼ ସମୟରେ ଆମେ ସବୁ କରିଥିଲୁ। ଆଉ ଯେତେବେଳେ କଟକରେ ବାତ୍ୟା ଫାତ୍ୟା ହୁଏ, ସେ ସମୟରେ ମୋ ଦୁଇ ଝିଅ ବହୁତ ଲୋକମାନଙ୍କୁ ସେ ସାହାଯ୍ୟ କରନ୍ତି, କାହିଁକିନା କଟକରେ ତ ବହୁତ ବସ୍ତି ଅଛି, ସ୍ଲମ୍, ଯେଉଁ ଗରିବ ଲୋକମାନେ, ଆଉ ତାଙ୍କର ସେବା କରିବାକୁ ସେମାନେ ବହୁତ ଭଲ ପାଆନ୍ତି, ମୁଁ ବି ଭଲ ପାଆନ୍ତି। ରାତି 11ଟା, 10:30, 11ଟାରେ ଆମର ଦରଗା ବଜାର ଛକରେ ଆଉ ଷ୍ଟେସନ ବଜାରରେ ସବୁ ଖାଇବାକୁ ଦେଇ ଯେତେବେଳେ ଫେରନ୍ତି, ସେତେବେଳେ ସେ ନିଜେ ଦୁଇ ଜଣ ଏକୁଟିଆ ଯାଉଥିବେ, ଆଉ କେହି ନାହିଁ, ଖାଲି କୁକୁର ଗୁଡ଼ା ଭୁକୁଥିବେ, ଆଉ କେହି ନାହିଁ। ସେ କହନ୍ତି, ବାପା, ମୁଁ କହିଲି କିଛି ଚିନ୍ତା କରନି, ଭଗବାନ ଆମ ସାଥିରେ ଅଛନ୍ତି, ଜଗନ୍ନାଥ ଆମ ସାଥିରେ ଅଛନ୍ତି।
ରଥଯାତ୍ରା ପାଇଁ, ରଥଯାତ୍ରାରେ ଯେହେତୁ ବହୁତ ଲୋକ ଆସିବେ, 2 ବର୍ଷ ବନ୍ଦ ହେଇଯାଇଛି, ଲକ୍ଷ ଲକ୍ଷ ଲୋକ ଆସିବେ, ତ ଆମର ଟାର୍ଗେଟ୍ ରହିଛି 10,000 ଲୋକଙ୍କୁ ଖାଇବାକୁ ଦେବା ପାଇଁ। ସେଥିପାଇଁ ଆମେ ଆମର ଆଇଟମ୍ ରହିଛି ହେଲା ଅରୁଆ ଭାତ, ଡାଲମା, ଖଟା, ଆଉ କିଛି ବିସ୍କେଟ୍ ବି ଆମେ ନେଇଥିବୁ ଦରକାର ଆସିବ, ପାଣି ବି ରହିବ ସଫିସିଏଣ୍ଟ। ଆମର ଅରୁଆ ଭାତ ପ୍ରାୟ 10 କୁଇଣ୍ଟାଲ ପାଖାପାଖି ଆମେ ଲଗାଉଛୁ। ଆମେ କୋଭିଡ଼ ଟାଇମ୍ରେ ଯେତେବେଳେ ଆମେ ସବୁ କାମ କରୁଥିଲୁ ସୋସିଆଲ ୱାର୍କ, ସେତେବେଳେ ଆମ ସହିତ ବହୁତ ଲୋକ ଯୋଡ଼ି ହେଇଥିଲେ। ସେଇ ଯେଉଁ ମେମ୍ବରମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ତାଙ୍କୁ ନେଇକିନା ହିଁ ଆମେ ଏ କାମଟା କରୁଛୁ। ସେମାନେ ଆମକୁ କିଏ ଚାଉଳ ଦେଇ ଦେଉଛନ୍ତି, କିଏ ଡାଲି ଦେଉଛନ୍ତି, ଆମେ ବି ଆମ ତରଫରୁ ଯେମିତି ପରିବା ଫରିବା ଆଣୁଛୁ, ସମସ୍ତେ ମିଶିକି କାମଟାକୁ କରୁଛୁ। ଆମେ ଯେହେତୁ 1 ତାରିଖ ଦିନ ଅଛି, ତ ଆମେ 29ରେ ଯଦି ଆମର ସବୁ ସରିଯାଇଥିବ, 29ରେ ବାହାରିଯିବୁ, ନହେଲେ 30ରେ ଏଠୁ ବାହାରିବୁ।